ବାତ୍ୟା ଭୟ, 6ରେ ଘୂର୍ଣ୍ଣିବଳୟ, 9 ବେଳକୁ ଲଘୁଚାପ। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁଶୁଡ଼ିବ ଆମେରିକା ଅର୍ଥନୀତି, ଶେଷ ହେବାକୁ ବସିଲାଣି ପାଣ୍ଠି, ବିରୋଧୀ ଯୋଗୁଁ ଅଚଳାବସ୍ଥା। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଚିତ ଆମେରିକା ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସରକାରୀ ପାଣ୍ଠି ସରିବାକୁ ବସିଲାଣି। ନୂଆ ପାଣ୍ଠି ସଂଗ୍ରହ ପାଇଁ ସଂସଦର ଅନୁମତି ଦରକାର ଥିବାବେଳେ ସରକାର ଓ ବିରୋଧୀ ଦଳ ମଧ୍ୟରେ ବିବାଦ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। କୋହଲି ଗମ୍ଭୀର ପୁଣି ଝଗଡ଼ା, ଉଭୟଙ୍କ ମ୍ୟାଚ୍ ଫିସ୍ 100% କଟିଲା। ଭାରତର ତାରକା ବ୍ୟାଟର ବିରାଟ କୋହଲି ଏବଂ ପୂର୍ବତନ ବ୍ୟାଟର ତଥା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ ପୁଣି ଥରେ ଝଗଡ଼ା ହୋଇଥିବା ଦେଖିବାକୁ ମିଳିଛି। ସୋମବାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ ଶେଷ ହେବା ପରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିବାରକୁ ମୁଖାଗ୍ନି ଦେଲେ 8 ମାସର ଶିଶୁ। ପଞ୍ଜାବର ଲୁଧିଆନାରେ ରବିବାର ହୋଇଥିବା ଗ୍ୟାସ୍ ଲିକ୍ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏଥିରେ ଗୋଟିଏ ପରିବାରର ସମସ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 8 ମାସର ଶିଶୁ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚିଯାଇଛି। ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର ଓ ବ୍ୟାଙ୍କକ୍ ସହର ପାଇଁ ବିମାନ ଚଳାଚଳର ଟିକେଟ୍ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ସିଙ୍ଗାପୁର 6ଟା 25ରେ ପ୍ରସ୍ଥାନ, ଆଗମନ 13ଟା 5। ସିଙ୍ଗାପୁରରୁ ଭୁବନେଶ୍ୱର 14ଟା 10ରେ ପ୍ରସ୍ଥାନ, ଆଗମନ 15ଟା 50। ଭୁବନେଶ୍ୱରରୁ ବ୍ୟାଙ୍କକ୍ 16ଟା 50ରେ ପ୍ରସ୍ଥାନ, ଆଗମନ 21ଟା 10। ବ୍ୟାଙ୍କକ୍ରୁ ଭୁବନେଶ୍ୱର 22ଟା 10ରେ ପ୍ରସ୍ଥାନ, ଆଗମନ ହେଉଛି 23ଟା 15।